ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଷ୍ଟମ ଅଧ୍ୟାୟ। ଅଷ୍ଟମେ ଲକ୍ଷ୍ମୀ ବିଷ୍ଣୁ ବରି ସୁଧା ଆଣନ୍ତେ ଧନ୍ୱନ୍ତରୀ, ଅସୁରେ ହରନ୍ତେ ତା ବଳେ ବିଷ୍ଣୁ ମୋହିନୀ ରୂପ ହେଲେ। ଶ୍ରୀ ଶୁକ ଉବାଚ। ଶୁଣ ରାଜନ ସାବଧାନେ, ସଦାଶିବଙ୍କ ବିଷ ପାନେ। ଦେବଦାନବ ମନ ତୋଷେ, ରୁଦ୍ର ବିରଞ୍ଚି ଘେନି ପାଶେ। ପୁଣି ମନ୍ଥିଲେ କରି ମନ୍ୟୁ, ଜଳୁ ଉଠିଲା କାମଧେନୁ। ସେ ଧେନୁ ଦେଖି ତୋଷ ମନେ, ବ୍ରାହ୍ମଣେ ମିଳିଲେ ମନ୍ଥନେ। ହରଷେ ଅଗ୍ନିହୋତ୍ର ଅର୍ଥେ, ମିଳିଲେ ଅଗ୍ନିହୋତ୍ରୀ ଯେତେ। ସ୍ୱଭାବେ ବିପ୍ର ବ୍ରହ୍ମବେତା, ଅଗ୍ନି ପୂଜନେ ସାମରଥା। ସେ କାମଧେନୁ ଘେନି ଗଲେ, ଆନନ୍ଦେ ମନେ ଯଜ୍ଞ କଲେ। ପୁଣି ମନ୍ଥିଲେ ସୁର ଦେବା, ଉଠିଲେ ଅଶ୍ୱ ଉଚ୍ଚୈଃଶ୍ରବା। ସେ ସର୍ବ ଲକ୍ଷଣେ ସୁନ୍ଦର, ଶଶାଙ୍କ ସଦୃଶ ପାଣ୍ଡୁର। ସେ ଅଶ୍ୱ ଦେଖି ବଳି ଚିତ୍ତେ, ଶ୍ରଦ୍ଧା ବସିଲା ଅନ୍ତର୍ଗତେ। ଈଶ୍ୱର ତାର ମନ ଜାଣି, ବୋଇଲେ ଇନ୍ଦ୍ର ଶୁଣ ବାଣୀ। ତୋହର ଅଶ୍ୱ ଏ ଉଚିତେ, ସେ ନେଉ ଆମ୍ଭ ସନମତେ। ପୁଣି ମନ୍ଥିଲେ କଚିତେ, ଉଠିଲା ଗଜ ଐରାବତେ। ଚତୁର ଦନ୍ତ ଶୋଭାକର, କୈଳାସ ପର୍ବତ ଆକାର। ଇନ୍ଦ୍ରର ଗଜ ଯେ ସ୍ୱଭାବେ, ତେଣୁ ନ ଇଚ୍ଛିଲେ ଦାନବେ। ଗଜକୁ ଇନ୍ଦ୍ର ଆବୋରିଲା, ପୁଣି ମନ୍ଥନେ ଉପୁଜିଲା। ଅଷ୍ଟଦିଗ ଗଜ ଐରାବଣ, ଅଭ୍ରମ ଆଦି ପତ୍ନୀ ନାମ। ପୁଣି ମନ୍ଥନେ ମହାଭାଗ, ଉଠିଲା ମଣି ପଦ୍ମରାଗ। କୌସ୍ତୁଭ ନାମେ ରତ୍ନ ହରି, ସ୍ନେହେ ଯାହାକୁ ବକ୍ଷେ ଧରି। ସୁନ୍ଦର ପୁଷ୍ପ ପାରିଜାତ, ସୁଗନ୍ଧେ ମୋହିଲା ଜଗତ। ତକ୍ଷଣେ ଉଠିଲା ଗଗନେ, ମିଳିଲେ ଶଚୀପତି ବନେ। ପୁଣି ମନ୍ଥିଲେ ବାହୁବଳେ, ମନ୍ଦର କ୍ଷୀର ସିନ୍ଧୁ ଜଳେ। ଉଠିଲେ ଅପସରା ବୃନ୍ଦ, ସସ୍ୱରେ କରି ଗୀତନାଦ। ରତ୍ନ ମେଖଳା କଟି ତଟେ, କୁଚେ କାଞ୍ଚଲା ସୁପ୍ରକଟେ। ରତ୍ନଭୂଷଣେ ଶୋଏ ଗ୍ରୀବା, କିବା କି ପଟାନ୍ତ କି ରୂପେ କି ପଟାନ୍ତର ଦେବା। ହାର କେଉର ଝଟକନ୍ତି, ଗଗନ ଯେନେ ତାରାପନ୍ତି। ଚାହାନ୍ତେ କଟାକ୍ଷ ଲୋଚନ, ଯେ ରୂପେ ତ୍ରୈଲୋକ୍ୟ ମୋହନ। ଗଗନ ମାର୍ଗେ ଶୂନ୍ୟ ଗଲେ, ଇନ୍ଦ୍ରର ଭୁବନେ ମିଳିଲେ। ଅସୁର ମନେ ଦୁଃଖ ବରି, ପୁଣି ମନ୍ଥିଲେ ଗିରିଧରି। ସୁନ୍ଦର ଦିଶେ ଦଶ ଦିଶ, ଧରଣୀ ହେଉଛି ଉଲ୍ଲାସ। ଅମୃତ ଶୁଭ ଲଗ୍ନ ବେଳେ, ଲକ୍ଷ୍ମୀ ଉଠିଲେ ମୋ ଜଳେ। ଦିଗ ପ୍ରସରେ ଦେହ ଜଳି, ଜିମୂତେ ଯେସନେ ବିଜୁଳି। କମଳା ରୂପ ଦେଖି ଜନେ, ଲୋଭ ବସିଲା ସର୍ବବନେ।
କମଳା ରୂପ ଦେଖି ଜନେ ଲୋଭ ବସିଲା ସର୍ବ ମନେ। ଲକ୍ଷ୍ମୀ ବଦନ ଚାହିଁ ବେଗେ ଇନ୍ଦ୍ର ମିଳିଲେ ପଦ ଯୁଗେ। ରତ୍ନ ଆସନ ଦେଲାଣି ଯହିଁ ବିଜୟ କମଳିନୀ। ଜାହ୍ନବୀ ଆଦି ନଦୀ ଜନେ ସର୍ବେ ମିଳିଲେ। ଜାହ୍ନବୀ ଆଦି ନଦୀ ଯେତେ ସର୍ବେ ମିଳିଲେ ପାଦଗତେ। ସୁବର୍ଣ୍ଣ କୁମ୍ଭେ ଜଳ ଭରି ମୁନିଏ ରହିଲେ ଉଭାରି। ଧରଣୀ ଦେଲା ଔଷଧି ଅପରେ ଅଭିଷେକ ବିଧି। ଐରାବତ ପୁଣ୍ଡରୀକ ଏବେନି ହସ୍ତୀଙ୍କ ନାୟକ। ସୁବର୍ଣ୍ଣ କୁମ୍ଭେ ନୀର ଭରି ଢାଳିଲେ ଥୋର ହସ୍ତେ ଧରି। ସୁରଭି ପଞ୍ଚାମୃତ ଧାରେ କମ ସିଞ୍ଚିଲା କମଳା ଉପରେ। ମଧୁମାଧବ ବେନି ମାସେ ମିଳିଲେ କୁସୁମ ସୁବାସେ। ମିଳି ଅଶେଷ ମୁନି ଗଣେ ଆଗମ ନିଗମ ପ୍ରମାଣେ। କଲେ ଯେ ଅଭିଷେକ ବିଧି ନିଗମ ମାର୍ଗେ ଯେ ପ୍ରସିଦ୍ଧି। ଗନ୍ଧର୍ବେ କଲେ ଗୀତ ନାଦ ନାଚନ୍ତି ଅପସରା ବୃନ୍ଦ। ପ୍ରଣବ ମୃଦଙ୍ଗ ଗୋମୁଖ ମୁରଜ ଯନ୍ତ୍ର ଯେ ଆନକ। କମ୍ବୁକାଳ ବେଣୁ ସ୍ୱନ ଗର୍ଜନ୍ତି ଶୂନ୍ୟ ପତେ ଗନ। ସକଳେ ମିଳି ଉପାସେ ସୁବାକ୍ୟ ବେଦ ମନ୍ତ୍ର ଘୋଷେ। ହସ୍ତିଏ ରତ୍ନ କୁମ୍ଭେ ନୀର ଢାଳିଲେ କମଳାର ଶିର। କ୍ଷୀର ଜଳ ଦିଉଟି ତୋଷେ ମିଳିଲା କମଳିନୀ ପାଶେ। ପୀତବସନ ବେନି ଦେଲା ଅମ୍ଳାନ ପଙ୍କଜର ମାଳା। ବରୁଣ ଦେଲା ଦେବୀ ଗଳେ ମତ ମଧୁପ ଯହିଁ ରୋଳେ। ନାନା ଭୂଷଣ ରତ୍ନ ଜ୍ୟୋତି ସେ ବିଶ୍ୱକର୍ମା ପ୍ରଜାପତି। ହାର କଙ୍କଣ ଅବତଂସ ରତ୍ନ ଜଟକେର ବିତ୍ରାସ। ସେ ଦେବୀ ଅଭିଷେକ ଅନ୍ତେ ପଙ୍କଜ ମାଳା ଘେନି ହସ୍ତେ। ପାଦେ ଚଳତେ ମହି ତଳେ ରତ୍ନ କୁଣ୍ଡଳ କର୍ଣ୍ଣେ ଦୋଳେ। ସୁଶୁଭ୍ର ହାସ ଶୁଭ୍ରଦନ୍ତି ହୃଦେ ପୟୋଦର ଚଳନ୍ତି। ମୁକୁତା କୁଚ ଶିଖେ କୁକୁମ ଲେପନ ସୁରେଖେ। ଚରଣେ ରଣିତ ନୂପୁର ସୁଘୋଷ ଶୁଭଇ ମଧୁର। ପଥେ ଚାଳନ୍ତେ ଜନମାତା ରୂପେ କି ଦିଶେ ମଲତା। ବିଷ୍ଣୁ ଚରଣେ ମନ ଦେଇ ଆନନ୍ଦେ ବେନି ପାଶେ ଚାହିଁ। ଅଶେଷ ବ୍ରହ୍ମାଣ୍ଡ କାରଣ ବ୍ରହ୍ମା କଳ୍ପଇ ଯା ଚରଣ। ଯଦ୍ୟପି କନ୍ୟା ରୂପ ଧରେ ମନ ନ ରମେ ଅନ୍ୟ ବରେ। ଗନ୍ଧର୍ବ ସିଦ୍ଧ ଯକ୍ଷ ସୁର ଥିଲେ ଯେ ଚାରଣ ଅସୁର। ଯେଣୁ ମିଶ୍ରିତ ଦୋଷ ଗୁଣ ତେଣୁ ତାଙ୍କର ନାହିଁ ମନ। ଚଞ୍ଚଳା ପୁଣ ଏହି ମତେ ବିଷ୍ଣୁ ଚରଣ ଚିନ୍ତି ଚିତେ। ଗୋବିନ୍ଦ ଗଳେ ମାଳା ଦେଇ ଅନଙ୍ଗ ଲୋଚନେ ଅନାଇ।
କୋଳେ ବସିଲେ ଜନମାତା, ସେ ଜୀବ ଜୀବନର ଦାତା। ଗୋବିନ୍ଦ କୋଳେ ଲକ୍ଷ୍ମୀ ଦେଖି, ଅସୁରେ ମନ୍ଥନ ଉପେକ୍ଷି। ତୁରୀ ମର୍ଦଳ ଶଙ୍ଖ ସ୍ୱନ, ନୃତ୍ୟ ଉତ୍ସବ ଘନ ଘନ। ବ୍ରହ୍ମା ଶଙ୍କର ଆଦି ଯେତେ, ତକ୍ଷଣେ ମିଳିଲେ ସମସ୍ତେ। ସକଳ ଦେବେ ମୋଦ ଭରି, ପୁଷ୍ପ ବରଷି ସ୍ତୁତି କରି। ଲକ୍ଷ୍ମୀ କଟାକ୍ଷ ଦେ ଲାଗି, ସର୍ବେ ହୋଇଲେ ସୁଖ ଭାଗି। ସତ୍ୟାଦି ପୁଣ୍ୟଶୀଳ ଗୁଣେ ଯୁକ୍ତ ହୋଇଲେ ତତକ୍ଷଣେ। ଲକ୍ଷ୍ମୀ କି ନ ଲଭି ଅସୁରେ, ବିଗୁଣ ବଇଲେ ଅନ୍ତରେ। ନିର୍ବଳ ହୋଇଲେ ସ୍ୱଭାବେ, ଲୋଭ ବସିଲା ରୁଦ୍ଧ ଭାବେ। ଉଦ୍ବେଗେ ହୋଇଲେ କାତର, ଲଜ୍ଜା ସ୍ୱଭାବ ଗଲା ଦୂର। ଚାହାନ୍ତି ଅନ୍ୟ ଅନ୍ୟ ମୁଖେ, ପୁଣି ମନ୍ଥିଲେ ମନ ଦୁଃଖେ। ମନ୍ଥନେ ଉଠିଲା ବାରୁଣୀ, ରୂପେ ଶୋଭିତ କମଳିନୀ। ଅସୁରେ ଅସୀଣ ଉନ୍ମତେ, ସେ କନ୍ୟା ଲଭିଲେ ସମସ୍ତେ। ପୁଣି ମନ୍ଥିଲେ ତୋଷ ମନେ, ପୌରୁଷେ ହରଷ ବଦନେ। ଅଦ୍ଭୁତ ପୁରୁଷ ଉପୁଜେ, ତେଜେ ସକଳ ରୂପ ଗଞ୍ଜେ। ହସ୍ତୀର ଶୁଣ୍ଡ ପ୍ରାୟ ହୋଇ, ଲମ୍ବେ ଉଦଣ୍ଡ ଭୁଜ ଦୁଇ। ସୁନ୍ଦର ଜମ୍ବୁଗ୍ରୀବା ସାଜେ, ଅରୁଣ ଲୋଚନ ବିରାଜେ। ଶ୍ୟାମ ତରୁଣ ରୂପ ଶୋଏ, ରତ୍ନଭୂଷଣ ମନ ମୋଏ। ହୃଦ ଲମ୍ବଇ ବନମାଳ, ସୁନ୍ଦର ଅଳକା କପଳ। ସିଂହ ବିକ୍ରମ ଶୁଭ୍ର ଅଙ୍ଗ, ପୀତବସନ କଟି ଭାଗ। ରତ୍ନବଳୟ ମଣିବନ୍ଧେ, ଅମୃତ କୁମ୍ଭ ଘେନି ସ୍କନ୍ଧେ। ସେ ରୂପ ନାରାୟଣ ଅଂଶେ, ଧନ୍ୱନ୍ତରୀ ରୂପ ପ୍ରକାଶେ। ସ୍ୱଭାବେ ଆୟୁର୍ବେଦ ଗୁରୁ, ଧୀର ସ୍ୱଭାବେ ଯେନେ ମେରୁ। ଅସୁର ଗଣ ତା ଦେଖି, ଧାଇଁଲେ ମନ୍ଥନ ଉପେକ୍ଷି। ଲୁଟିଲେ ସର୍ବବସ୍ତୁ ବଳେ, ଦେବଙ୍କୁ କରି ଅବହେଳେ। ଅମୃତ କୁମ୍ଭ ଆଦିବରେ ଥିଲା ଯେ ଧନ୍ୱନ୍ତରୀ କରେ। ସେ କୁମ୍ଭ ବଳେ ଅପହରି, ଧାଇଁଲେ ଘୋର ନାଦ କରି। ପ୍ରତାପେ ଗର୍ଜିଣ ଧାଇଁଲେ, ପର୍ବତ ଉପରେ ଉଠିଲେ। ଦେବେ ଦୁଃଖିତ ମନ ହୋଇ, ଗୋବିନ୍ଦ ପାଦ ତଳେ ରହି। ବୋଲନ୍ତି ରଖ ନାରାୟଣ, ଘୋର ସଙ୍କଟୁ ଆମ୍ଭ ପ୍ରାଣ। ଅମୃତ ଭକ୍ଷିଲେ ଅସୁରେ, ଆମ୍ଭେ କି ଥିବୁ ସ୍ୱର୍ଗପୁରେ। ନିଶ୍ଚୟ ହୋଇଲୁ ଅନାଥ, ଶରଣ ରଖ ଜଗନ୍ନାଥ। ଏମନ୍ତ ଦେବଙ୍କ ବିକଳ ଦେଖି ଅସନ୍ତି ଆଦି ମୂଳ। ସ୍ୱଭାବେ ପରମ ଆନନ୍ଦ, ଭକ୍ତ ବତ୍ସଳ ଆଦି କନ୍ଦ। ବୋଲନ୍ତି ଶୁଣ ଦେବତାଏ, ଚିତ୍ତ ନୟ କର ତୁମ୍ଭେ ଭୟେ। ମୁଁ ଆଜ ଯୋଗମାୟା ବଳେ ଅମୃତ ଆଣିବ ଛଳେ। ତକ୍ଷଣେ ଅସୁରର ଦେହେ ହରି ପଶିଲେ ମାୟା ମୋହେ। ଅସୁର ଚିତ୍ତେ ଗର୍ବ ବହି ବୋଲନ୍ତି ଏକୁଆରେ ଚାହିଁ। କେହି କାକୁ ନ ଗଣନ୍ତି, ମୁଁ ଆଗେ ଭକ୍ଷିବି ବୋଲନ୍ତି। ଦେବଙ୍କ ଭାଗ ଆଗେ ଦେବା, କେ ବୋଲେ ଆମ୍ଭେ ଭୁଞ୍ଜିବା, ଆମ୍ଭର ତୁଲେ ଦେବେ ଦୁଃଖୀ, ଆମ୍ଭେ ଯେ ତାହାଙ୍କୁ ଉପେକ୍ଷି। ବଳେ ଆଣିଲୁ ସୁଧା କୁମ୍ଭ, ଏମନ୍ତେ ବହି ମହାଦମ୍ଭ। କେହି କାହାକୁ ନ ଗଣନ୍ତି, ଧର୍ମ ଅଧର୍ମ ବିଚାରନ୍ତି। ମଧ୍ୟେ ଅମୃତ କୁମ୍ଭ ତୋଇ, ବିଷ୍ଣୁ ମାୟାରେ ମନ ମୋଇ। ଏମନ୍ତେ ସମୟେ ମୁରାରୀ ତକ୍ଷଣେ ମାୟା ରୂପ ଧରି ସ୍ୱରୂପେ ହୋଇଲେ କାମିନୀ, ଅଶେଷ ଜଗତ ମୋହିନୀ। ଶ୍ୟାମ ଉତ୍ପଳ କାନ୍ତି ଘେନି, କାମିନୀ ଗଣ ଶିରୋମଣି। ସମାନ କର୍ଣ୍ଣ ଆଭରଣ ବିରାଜେ କେଉର କଙ୍କଣ, ସୁନ୍ଦର ନାସା ଭୁରୁ ସୋଏ, କଟି ମେଖଳା ଜନ ମୋଏ। ଉନ୍ନତ ନବ ଯୌବନ ଯୌବନ ବାରେ ଯେ ମଝା କ୍ଷୀଣ, ରଙ୍ଗ ଅଧରେ ଦନ୍ତପତି ହାସ ବଦନେ ଝଟକନ୍ତି। ଉତ୍ଫୁଲ୍ଲ ମଲ୍ଲି ମାଳ ଶିରେ ଶୋଏ ସୁନୀଳ କଳେବରେ, ସୁଗ୍ରୀବ କଣ୍ଠେ ଆଭରଣ ଭୁଜରେ ଅଙ୍ଗଦ ଭୂଷଣ। ବିରଜ ଅମ୍ବରେ ଭୂଷିତ ବିସ୍ତାର ନିତମ୍ବ ଶୋଭିତ, କଟି ମେଖଳା ମନୋରଞ୍ଜେ ଉଜ୍ଜଳ ମଣି ଗଣ ଗଞ୍ଜେ। ଚରଣେ ନୂପୁର ବାଜେଣୀ ସୀମନ୍ତ ମଧ୍ୟେ ଶୋଏ ମଣି, ସର୍ବାଙ୍ଗେ ଭୂଷିତ ଭୂଷଣ ଭୁରୁ ବିଳାସ ବିମୋଚନ। ହାସେ ଅମୃତ ଚିତ ହରି ମୋହିନୀ ରୂପେ ବସ କରି, ଚିତେ ଅନଙ୍ଗ ଉଦ୍ଦୀପନେ ହରି ପଶିଲେ ତାଙ୍କ ମନେ। ବ୍ରାହ୍ମଣ ଜଗନ୍ନାଥ କହେ ଅସୁରେ ହରି ମାୟା ମୋଏ, ଅମୃତ ଭକ୍ଷଣ ପାଶୋରି ବିଷ୍ଣୁଙ୍କୁ ରହିଲେ ଆବୋରି। ବିଷ୍ଣୁ ଯୁବତୀ ରୂପ ବାଣୀ ସଙ୍କଟୁ ତରଏ ଶୁଣି। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ଭଗବନ୍ ମୟୋପଲମ୍ବନଂ ନାମ ଅଷ୍ଟମ ଅଧ୍ୟାୟ। ଆସନ୍ତାକାଲି ନବମ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରେପି ମତିଭ୍ରମ, ଯଦ୍ୟଂ ଶୁଦ୍ଧମଶୁଦ୍ଧବାଂ ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।